ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳ ସକାଳ ମୁଖ୍ୟ ସମାଚାରରେ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ସକାଳ ବହୁତ ଗୁଡ଼ାଏ ତାଜା ତାଜା ଖବର ଆସିଛି, ଆପଣମାନଙ୍କର ଜାଣିଲା ଭଳିଆ ଖବର। ସମସ୍ତଙ୍କୁ ଅନୁରୋଧ କରିବି ଟିକେ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଯାହା ବି ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଦେଶ ବିଦେଶର, ଏ ଭିଡ଼ିଓରେ ବାସ୍ ଆଗକୁ କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବାକୁ ପାଇବେ। ଆଜିର ଖବର ପାଇବା ପାଇଁ ଆପଣମାନଙ୍କୁ ଖବରକାଗଜ, ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେମିତିକି ଛାତ୍ରଛାତ୍ରୀମାନଙ୍କୁ ମିଳିବା ପାଇଁ ଯାଉଛି, ଧୋନିଙ୍କୁ ଚିଠି ଲେଖିଲେ ମୋଦି ଏବଂ ଓଡ଼ିଶାରୁ ଶ୍ରମିକମାନେ ବର୍ତ୍ତମାନ ଫେରୁଛନ୍ତି ପୁନର୍ବାର ଆଉ ଥରେ ସୁରତକୁ। ଆଗକୁ ସ୍କୁଲ କେବେ ଖୋଲିବ, ସେ ଉପରେ ଗଣଶିକ୍ଷା ମନ୍ତ୍ରୀ ନୂତନ ସୂଚନା ଜାରି କରିଛନ୍ତି। ଏମିତି ଫ୍ରେଣ୍ଡସ୍, ଆଜି ସକାଳ ସକାଳ ଦେଶ ବିଦେଶର ବହୁତ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି ଆଉ ଆପଣମାନଙ୍କର ଜାଣିଲା ଭଳିଆ ବି ଖବର। ତେଣୁ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ଗୋଟେ ହିଁ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖି ସାରିଲା ପରେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ଯଦି ବି ଭିଡ଼ିଓ ଆପଣମାନଙ୍କୁ ଖରାପ ଲାଗୁଛି, କୌଣସି ଅସୁବିଧା ନାହିଁ, ଆପଣମାନେ ତଳେ କମେଣ୍ଟ କରିପାରିବେ କି କେଉଁ ଜିନିଷଟି ଆପଣମାନଙ୍କୁ ଖରାପ ଲାଗିଲା, ଯେଉଁଟାକି ମୁଁ ପରବର୍ତ୍ତୀ ସମୟରେ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବି, ଯାହାଦ୍ୱାରା କି ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ବି ଭଲ ଲାଗିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆମ ଚ୍ୟାନେଲରୁ ପ୍ରତିଦିନ ଏମିତି ଦେଶ ବିଦେଶର ଖବର ଅପଡେଟ୍ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓକୁ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ରାଜ୍ୟ ସରକାର ଦେଲେ କୋଭିଡ ଯୋଦ୍ଧାଙ୍କ ମୃତ୍ୟୁ ତାଲିକା। ଏ ଯାଏଁ କରୋନାରେ ଗଲାଣି 36 ଜଣ କରୋନା ଯୋଦ୍ଧାଙ୍କ ଜୀବନ। ତେବେ ରାଜ୍ୟ ସରକାର ଦେଇଛନ୍ତି କରୋନା ଯୋଦ୍ଧାଙ୍କ ମୃତ୍ୟୁ ତାଲିକା। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସିଛି ସୂଚନା। ରାଜ୍ୟରେ ଏ ଯାଏଁ କରୋନାରେ 36 ଜଣ କରୋନା ଯୋଦ୍ଧାଙ୍କ ମୃତ୍ୟୁ ଘଟିଥିବା ବେଳେ ଗଞ୍ଜାମରେ ସର୍ବାଧିକ 29 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଗଜପତି ଜିଲ୍ଲାରେ 3 ଜଣ କରୋନା ଯୋଦ୍ଧାଙ୍କ ମୃତ୍ୟୁ ଘଟିଥିବା ବେଳେ ଭଦ୍ରକ, ପୁରୀ, ନୟାଗଡ଼ ଓ ସମ୍ବଲପୁର ଜିଲ୍ଲାରୁ ଜଣେ ଲେଖାଏଁ ଯୋଦ୍ଧାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ତେବେ ମୃତକଙ୍କ ମଧ୍ୟରେ ସର୍ବାଧିକ 11 ଜଣ ଶିକ୍ଷକ ଥିବାବେଳେ ପୁଲିସ କର୍ମଚାରୀ 9 ଓ 4 ଜଣ ମ୍ୟୁନିସିପାଲିଟି କର୍ମଚାରୀ ଥିବାର ଜଣାପଡ଼ିଛି ଏବଂ ଅନ୍ୟ 12 ଜଣ ମୃତକ ସରକାରଙ୍କ ବିଭିନ୍ନ ବିଭାଗରେ କାର୍ଯ୍ୟରତ ଥିବାର ଜଣାପଡ଼ିଛି। ଆସୁଛି ପରବର୍ତ୍ତୀ ଖବର, ବିଶ୍ୱ ଦରବାରରେ ପୁଣି ଅପଦସ୍ଥ ହେଲା ପାକିସ୍ତାନ। କାଶ୍ମୀରୀ ପ୍ରସଙ୍ଗରେ ସମର୍ଥନ କରିବାକୁ ସିଧାସଳଖ ମନା କଲା ସାଉଦି ଆରବ। ତେବେ ଇସଲାମୀୟ ଦେଶଗୁଡ଼ିକରେ ଭାରତର ପ୍ରଭାବ ବୃଦ୍ଧି ପାଇ ଚାଲିଥିବା ବେଳେ ତାହାକୁ ନେଇ ପାକିସ୍ତାନ ଚିନ୍ତିତ ହୋଇପଡ଼ିଛି। ତେବେ ପାକିସ୍ତାନ ଅନ୍ତର୍ଜାତୀୟ ଇସଲାମିକ ସଂଗଠନର ଏକ ପ୍ରତିଷ୍ଠାତା ସଦସ୍ୟ ହୋଇଥିବା ସତ୍ତ୍ୱେ ସାଉଦି ଆରବ ସହ ତିକ୍ତତା ପରେ ପାକିସ୍ତାନ ଧୀରେ ଧୀରେ ନିଜର ଗୁରୁତ୍ୱ ହରାଉଛି। ଅନ୍ୟପକ୍ଷରେ ଭାରତ ନିଜର କୂଟନୈତିକ ଓ ବାଣିଜ୍ୟିକ ସମ୍ପର୍କ ମାଧ୍ୟମରେ ଆରବ ରାଷ୍ଟ୍ରମାନଙ୍କ ସହ ନିଜ ସମ୍ପର୍କକୁ ଘନିଷ୍ଠ କରିଚାଲିଛି। ଆମେରିକା ଦେଲା ଆଉ 100ଟି ଭେଣ୍ଟିଲେଟର। ତେବେ ଦେଶରେ କରୋନା ମହାମାରୀ ମୁକାବିଲା ନେଇ ଆମେରିକା ପକ୍ଷରୁ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 100ଟି ଭେଣ୍ଟିଲେଟର ପ୍ରଦାନ କରାଯାଇଛି। ତେବେ ଆମେରିକୀୟ ସଂସ୍ଥା ୟୁଏସ୍ଏଡ୍, ଭାରତୀୟ ରେଡ୍କ୍ରସ୍ ସୋସାଇଟି ଓ କେନ୍ଦ୍ର ସରକାରଙ୍କ ସହଯୋଗରେ ଆମେରିକାରେ ପ୍ରସ୍ତୁତ ଭେଣ୍ଟିଲେଟର କେନ୍ଦ୍ର ସରକାରଙ୍କୁ ହସ୍ତାନ୍ତର କରିଛି। ତେବେ ଜୁନ୍ 14 ତାରିଖରେ ପ୍ରଥମେ 100ଟି ଭେଣ୍ଟିଲେଟର ଆମେରିକା ପକ୍ଷରୁ ଭାରତକୁ ପ୍ରଦାନ କରାଯାଇଥିଲା। ତେବେ ଏହି ଭେଣ୍ଟିଲେଟର ଗୁଡ଼ିକ କ୍ଷୁଦ୍ର ଓ ସହଜରେ ବ୍ୟବହୃତ ହୋଇପାରିବ। ତେବେ ଭେଣ୍ଟିଲେଟର ବାଦ ୟୁଏସ୍ଏଡ୍ ପକ୍ଷରୁ ଭେଣ୍ଟିଲେଟର ଚଳାଇବା ଲାଗି ଆବଶ୍ୟକ ଟ୍ୟୁବ୍, ଫିଲ୍ଟର ଓ ଅନ୍ୟାନ୍ୟ ଆବଶ୍ୟକୀୟ ଯନ୍ତ୍ରପାତି ମଧ୍ୟ ପ୍ରଦାନ କରାଯିବ ବୋଲି କୁହାଯାଉଛି। ତେବେ ସେହିପରି ଭେଣ୍ଟିଲେଟର ପରିଚାଳନା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କୁ କ୍ଲିନିକାଲ ତାଲିମ ସହିତ ସ୍ୱାସ୍ଥ୍ୟାନୁଷ୍ଠାନ ଗୁଡ଼ିକର ଦକ୍ଷତା ବୃଦ୍ଧି ନେଇ ମଧ୍ୟ ସହାୟତା ଦିଆଯାଉଛି। ପାଣିପାଗ ନେଇ ଆସୁଛି ପରବର୍ତ୍ତୀ ଖବର। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ବିତ୍ପାତ ରଚିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ପାଞ୍ଚଟି ଜିଲ୍ଲାକୁ ରେଡ୍, ଆଠଟି ଜିଲ୍ଲାକୁ ଅରେଞ୍ଜ ଏବଂ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା ଏକ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ପ୍ରବଳ ବର୍ଷାରୁ ନିସ୍ତାର ମିଳିବାର କୌଣସି ସମ୍ଭାବନା ନାହିଁ। ଏଥିସହିତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳର ଏକ ନୂତନ ଲଘୁଚାପ କ୍ଷେତ୍ର ଆସନ୍ତା ଅଗଷ୍ଟ 23 ବେଳକୁ ସୃଷ୍ଟି ହେବାର ସମ୍ଭାବନା ରହିଛି। ଫଳରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ତମାମ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବହୁ ସ୍ଥାନରେ ମଧ୍ୟମ ବୃଷ୍ଟିପାତ ହୋଇଥିବା ବେଳେ ଅଳ୍ପ କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ଉତ୍ତର ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲାର ମଧ୍ୟ କେତେଗୁଡ଼ିଏ ସ୍ଥାନରେ ପ୍ରବଳରୁ ପ୍ରବଳ ବର୍ଷା ହୋଇଥିବାର ସୂଚନା ଆସିଛି। ତେଣୁ ଏପରି ପରିସ୍ଥିତିରେ ଆଗାମୀ 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 22 ତାରିଖ ଅପରାହ୍ନ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ଜିଲ୍ଲାମାନଙ୍କରେ ଏବଂ ଉପକୂଳ ଓଡ଼ିଶାର ମଧ୍ୟ କେତେକ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ସମୟରେ ଆପଣଙ୍କ ଏରିଆରେ ମେଘୁଆ ପାଗ ଅଛି, ମାନେ ବର୍ଷା ହେଉଛି କି ନାହିଁ, ଦୟାକରି ତଳେ କମେଣ୍ଟ କରିବା ପାଇଁ ଅନୁରୋଧ। ସେପ୍ଟେମ୍ବର 1ରୁ ବଢ଼ିବ ବିମାନ ଟିକେଟର ଦାମ, ଘୋଷଣା କଲା ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। ତେବେ ଆସନ୍ତା ମାସରୁ ଘରୋଇ ତଥା ଅନ୍ତର୍ଜାତୀୟ ଯାତ୍ରୀଙ୍କ ଉପରେ ଆଦାୟ ହେଉଥିବା ବିମାନ ସୁରକ୍ଷା ଶୁଳ୍କ ବୃଦ୍ଧି ପାଇବ। ତେବେ ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଆଜି ଘୋଷଣା କରାଯାଇଛି। ତେବେ ସେପ୍ଟେମ୍ବର 1ରୁ ଏହି ନିୟମ ଲାଗୁ ହେବ। ତେବେ ବର୍ତ୍ତମାନ ଘରୋଇ ଯାତ୍ରୀଙ୍କଠାରୁ ଏଏସ୍ଏ ପାଇଁ 150 ଟଙ୍କା ଆଦାୟ କରାଯାଉଥିବା ବେଳେ ସେପ୍ଟେମ୍ବର 1ରୁ ଏହା 160 ଟଙ୍କାକୁ ବୃଦ୍ଧି ପାଇବ। ଏହା ସହିତ ଆନ୍ତର୍ଜାତୀୟ ଯାତ୍ରୀଙ୍କ ପାଇଁ ବର୍ତ୍ତମାନ $4.85 ଥିବାବେଳେ ସେପ୍ଟେମ୍ବର 1ରୁ ଏହାକୁ 5.2 ଡଲାରକୁ ବୃଦ୍ଧି କରାଯିବ। ତେବେ ଘରୋଇ ତଥା ଆନ୍ତର୍ଜାତୀୟ ଟିକେଟ୍ ଉପରେ ବର୍ଦ୍ଧିତ ଏଏସ୍ଏଫ୍ ଆସନ୍ତା ମାସ ତଥା ସେପ୍ଟେମ୍ବର 1ରୁ କାର୍ଯ୍ୟକାରୀ ହେବ ବୋଲି ସୂଚନା ମିଳିଛି। ଅଯୋଧ୍ୟାରେ ଆରମ୍ଭ ହେଲା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ। ତେବେ ଭୂମି ପୂଜନ ପରେ ଆଜିଠାରୁ ଉତ୍ତରପ୍ରଦେଶର ଅଯୋଧ୍ୟାରେ ଶ୍ରୀରାମ ଜନ୍ମଭୂମି ମନ୍ଦିର ନିର୍ମାଣ କାର୍ଯ୍ୟ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ତେବେ ଆଜି ସକାଳୁ ଇଞ୍ଜିନିୟରମାନେ ମନ୍ଦିର ନିର୍ମାଣ ହେବା ସ୍ଥାନର ମାଟି ପରୀକ୍ଷା କରୁଛନ୍ତି ବୋଲି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ତେବେ ଦେଶରେ ପ୍ରାଚୀନ ତଥା ପାରମ୍ପରିକ ନିର୍ମାଣ ଶୈଳୀକୁ ଅନୁସରଣ କରାଯାଇ ଏହି ପ୍ରସ୍ତାବିତ ମନ୍ଦିର ନିର୍ମାଣ କରାଯିବ। ଏଥିସହିତ ମନ୍ଦିର ଢାଞ୍ଚା ବା ମୂଳଦୁଆ ପ୍ରତିଷ୍ଠା କାଳରେ ମନ୍ଦିରକୁ ଭୂକମ୍ପ ତଥା ଅନ୍ୟାନ୍ୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରତିରୋଧୀ ରୂପେ ନିର୍ମାଣ ମଧ୍ୟ କରାଯିବ। ତେବେ ଉଲ୍ଲେଖଯୋଗ୍ୟ କି ମନ୍ଦିର ନିର୍ମାଣରେ ଲୁହା ବ୍ୟବହାର କରାଯିବ ନାହିଁ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି। ମନ୍ଦିର ନିର୍ମାଣ ପାଇଁ ତମ୍ବା ପ୍ଲେଟ୍ ଗୁଡ଼ିକ ସହିତ ପଥର ଖଣ୍ଡଗୁଡ଼ିକୁ ଯୋଡ଼ିବା ପାଇଁ ବ୍ୟବହୃତ ହେବ। ଆସୁଛି ପରବର୍ତ୍ତୀ ବଡ଼ ଖବର। ଏକାଧିକ ପ୍ୟାନ୍ କାର୍ଡ ରଖିଥିବା ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଆୟକର ବିଭାଗ। ତେବେ ଆଗାମୀ ମାର୍ଚ୍ଚ 31 ତାରିଖ ସୁଦ୍ଧା ଆଧାର ନମ୍ବର ସହିତ ଯଦି ପ୍ୟାନ୍ ସଂଯୋଗ ନ କରାଇ ପାରିଲେ, ତେବେ ପ୍ରାୟ 180 ନିୟୁତରୁ ଅଧିକ ସ୍ଥାୟୀ ପ୍ୟାନ୍ ଆକାଉଣ୍ଟ ଅକାମୀ ହୋଇପାରେ ବୋଲି ଆୟକର ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହାଛଡ଼ା ଏକାଧିକ ପ୍ୟାନ୍ କାର୍ଡ ରଖିଥିବା ଲୋକଙ୍କ ପାଇଁ ମଧ୍ୟ ବିପଦ ଉପୁଜିପାରେ, କାରଣ ଏକାଧିକ ପ୍ୟାନ୍ କାର୍ଡ ରଖିଥିବା ବ୍ୟବହାରକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆୟକର ବିଭାଗ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ କ'ଣ ହେଉଛି ନା, ଅଲଗା ଅଲଗା ପ୍ୟାନ୍ କାର୍ଡ ବ୍ୟବହାର କରି ବଡ଼ ଧରଣର ନେଣ ଦେଣ କରି ଟିକସ ଫାଙ୍କୁଥିବା ଠକମାନଙ୍କୁ ଟାର୍ଗେଟ କରିଛି ଆୟକର ବିଭାଗ। ତେବେ ଅସୟ ଆରମ୍ଭ ପାଇଁ ବିପୁଳ ପରିମାଣର ଅର୍ଥ ଖର୍ଚ୍ଚ କରି ମଧ୍ୟ ସରକାରଙ୍କୁ କର ଫାଙ୍କୁଥିବା ଅସାଧୁ ଲୋକଙ୍କୁ ଧରିବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି ବୋଲି ସୂଚନା ରହିଛି। ପୁଣି ସୁରତକୁ ଫେରୁଛନ୍ତି ପ୍ରବାସୀ ଶ୍ରମିକ। 4 ମାସ ଧରି ଘରେ ବସିବା ପରେ ଘାରିଲା ପେଟ ପାଟଣା ଚିନ୍ତା। ସରକାର କାମ ଯୋଗାଇ ନ ଦେବାରୁ ବସ୍ରେ ଗଲେ ଆସ୍କା ଅଞ୍ଚଳର ଶତାଧିକ ଶ୍ରମିକ। ତେବେ ପୁଣି ଶରତ ମୁହାଁ ପ୍ରବାସୀ ଶ୍ରମିକ। ଭିଟାମାଟିକୁ ଫେରିବାର 4 ମାସ ପରେ ପୁଣି ସେମାନଙ୍କୁ ଘାରିଛି ପେଟପାଟଣା ଚିନ୍ତା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରୁ ଶତାଧିକ ପ୍ରବାସୀ ଶ୍ରମିକ ଆସ୍କାରେ ଏକାଠି ହୋଇ ବସ୍ ଯୋଗେ ସୁରତ ଯାଇଛନ୍ତି। ତେବେ ପ୍ରାୟ 15ରୁ ଅଧିକ ବସ୍ରେ ପିଲାଛୁଆଙ୍କୁ ଧରି ଦୟନୀୟ ଅବସ୍ଥାରେ ଗୁଜୁରାଟ ଫେରିଛନ୍ତି ବହୁ ସଂଖ୍ୟାରେ ପ୍ରବାସୀ ଓଡ଼ିଆ। ଲକଡାଉନ ବେଳେ ଯେମିତି ବ୍ୟାଗ୍ ଧରି ଗାଁକୁ ଫେରିଥିଲେ, ଠିକ୍ ସେମିତି ପୁଣି ସୁରତକୁ ଫେରିଛନ୍ତି ଏହି ପ୍ରବାସୀ ଶ୍ରମିକ। ଭଡ଼ା ବାବଦକୁ ବସ୍ରେ ଚଢ଼ା ଦର ଦେଇ ଏମାନେ ଫେରିଛନ୍ତି ସୁରତକୁ। ତେବେ ଗାଁରେ କାମଧନ୍ଦା ନ ମିଳିବାରୁ ସେମାନେ ବାଧ୍ୟ ହୋଇ ପୁଣି ପେଟପାଟଣା ପାଇଁ ସୁରତ ଫେରିଥିବାର ଜଣାପଡ଼ିଛି। ଆସୁଛି ପରବର୍ତ୍ତୀ ବଡ଼ ଖବର। ଅବସର ପରେ ଧୋନିଙ୍କ ପାଇଁ ପ୍ରଧାନମନ୍ତ୍ରୀ ମୋଦି ଲେଖିଲେ ଭାବପୂର୍ଣ୍ଣ ଚିଠି। ପ୍ରଶଂସା କରିବା ସହ କହିଲେ, ଭାରତୀୟ କ୍ରୀଡ଼ା ଜଗତ ଉପରେ ବଡ଼ ପ୍ରଭାବ ପକାଇଛନ୍ତି ଧୋନି। ତେବେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆନ୍ତର୍ଜାତୀୟ କ୍ରିକେଟରୁ ଅବସର ଘୋଷଣା କରିବା ପରେ ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି। ସାଧାରଣ କ୍ରିକେଟ ପ୍ରେମୀଙ୍କଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଧୋନିଙ୍କ ପ୍ରଶଂସା କରିବାରେ ବ୍ୟସ୍ତ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଧୋନିଙ୍କ ପ୍ରଶଂସାରେ ଶତମୁଖ ହୋଇଯାଇଛନ୍ତି। ଧୋନିଙ୍କୁ ଏକ ବ୍ୟକ୍ତିଗତ ପତ୍ର ଲେଖି ମୋଦି ଭାରତୀୟ କ୍ରୀଡ଼ା ଜଗତରେ ଧୋନିଙ୍କ ବଡ଼ ପ୍ରଭାବ ପକାଇଛନ୍ତି ବୋଲି କହିଛନ୍ତି। କେବଳ ଜଣେ ଭଲ ଖେଳାଳି ନୁହନ୍ତି, ଧୋନି ମଧ୍ୟ ଜଣେ ଭଲ ମଣିଷ। ସେ ମଧ୍ୟ ଭାରତୀୟ ସେନାକୁ ଭଲ ପାଆନ୍ତି ବୋଲି ସେ ଉଲ୍ଲେଖ କରିଛନ୍ତି। ଧୋନିଙ୍କୁ କେବଳ ଜଣେ ଭଲ ଖେଳାଳି କୁହାଗଲେ ତାହା ତାଙ୍କ ପ୍ରତି ଅନ୍ୟାୟ ହେବ, ବରଂ ତାଙ୍କର ଆଗମନ ଭାରତୀୟ କ୍ରିକେଟ ଜଗତ ଲାଗି ଏକ ବଡ଼ ଘଟଣା ଥିବା ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆସୁଛି ପରବର୍ତ୍ତୀ ବଡ଼ ଖବର। ଦ୍ୱାଦଶ ବୋର୍ଡରେ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ସ୍କୁଟି ଦେବେ ସରକାର। ବଣ୍ଟାଯିବ 22,000 ସ୍କୁଟି। ତେବେ ଆସାମ ସରକାର ରାଜ୍ୟର ଛାତ୍ରଛାତ୍ରୀମାନଙ୍କୁ ସ୍କୁଟି ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଦ୍ୱାଦଶ ବୋର୍ଡ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ପାସ୍ ହୋଇଛନ୍ତି, ସେମାନଙ୍କୁ ସ୍କୁଟି ଦେବାକୁ ନିଷ୍ପତ୍ତି ନିଆଯାଇଛି। ତେବେ ଆସାମ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଦ୍ୱାଦଶ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରାୟ 22,000 ଛାତ୍ରଛାତ୍ରୀଙ୍କୁ ସ୍କୁଟି ବଣ୍ଟନ କରାଯିବ। ମଙ୍ଗଳବାର ରାଜ୍ୟର ଶିକ୍ଷାମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା କହିଛନ୍ତି ଯେ ପ୍ରଜ୍ଞା ଭାରତୀ ଯୋଜନା ଅଧୀନରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ରାଜ୍ୟ ବୋର୍ଡ ଛାତ୍ରଛାତ୍ରୀମାନଙ୍କ ପାଇଁ ସରକାରୀ କଲେଜରେ 25% ସିଟ୍ ସଂରକ୍ଷଣ କରିବାକୁ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଇଲେକ୍ଟ୍ରିକ୍ ସ୍କୁଟି ପାଇଁ ଆବେଦନ କରିବାକୁ ସରକାର ଛାତ୍ରଛାତ୍ରୀମାନଙ୍କ ପାଇଁ ଆବେଦନ ବ୍ୟବସ୍ଥା ମଧ୍ୟ କରିଛନ୍ତି। ପ୍ରତି ସ୍କୁଟି ପିଛା ବଜେଟ୍ 50,000ରୁ 55,000 ଟଙ୍କା ଧାର୍ଯ୍ୟ କରାଯାଇଛି। ତେବେ ଏନ୍ଡିଟିଭି ରିପୋର୍ଟ ଅନୁଯାୟୀ 2020 ଅକ୍ଟୋବର 15 ତାରିଖ ସୁଦ୍ଧା ସ୍କୁଟି ବଣ୍ଟନ କାର୍ଯ୍ୟ ଶେଷ ହେବ ଏବଂ ହିତାଧିକାରୀମାନେ 3 ବର୍ଷ ପୂର୍ବରୁ ସେମାନଙ୍କର ସ୍କୁଟି ବିକ୍ରି କରିପାରିବେ ନାହିଁ ବୋଲି ମଧ୍ୟ ଉଲ୍ଲେଖ କରାଯାଇଛି। ରାଜ୍ୟରେ ସ୍କୁଲ ଖୋଲିବାକୁ ନେଇ ଆସୁଛି ପରବର୍ତ୍ତୀ ଖବର। ନଭେମ୍ବର ମାସରେ ଖୋଲିବ ସ୍କୁଲ। ତେବେ ରାଜ୍ୟରେ କୋଭିଡ ମହାମାରୀ ଲାଗି ରହିଥିବାରୁ ଚଳିତ ମାସରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି। ଇତିମଧ୍ୟରେ ପାଠପଢ଼ା କାର୍ଯ୍ୟ ଚାଲୁ ରଖିବା ପାଇଁ ସରକାରଙ୍କ ପକ୍ଷରୁ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି। ଚଳିତ ସପ୍ତାହରେ ଏହାକୁ ଲାଗୁ ମଧ୍ୟ କରାଯିବ। ତେବେ ଏବେ ବି ଦୈନିକ ହଜାର ହଜାର ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଥିବା କାରଣରୁ ସେପ୍ଟେମ୍ବର ମାସରେ ବି ସ୍କୁଲ ଖୋଲିବା।
ସମ୍ଭବ ନୁହେଁ ବୋଲି ଗଣଶିକ୍ଷା ମନ୍ତ୍ରୀଙ୍କ ମତ। ତେବେ ଅକ୍ଟୋବର ମାସରେ ଗୁଡ଼ାଏ ପର୍ବପର୍ବାଣୀ ପଡ଼ୁଥିବାରୁ ସ୍କୁଲ ଖୋଲି କିଛି ଫାଇଦା ହେବ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଏଣୁ ନଭେମ୍ବର ମାସରେ ହିଁ ନିୟମିତ ଭାବରେ ପାଠପଢ଼ା ପାଇଁ ସୁଯୋଗ ସୃଷ୍ଟି ହୋଇପାରେ ବୋଲି ସେ ସୂଚନା ଦେଇଛନ୍ତି। ତେବେ ପିଲାମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଆଗକୁ ଯାହା ବି ନିଷ୍ପତ୍ତି ନିଆଯିବ ବୋଲି ସେ ମତ ରଖିଛନ୍ତି। ଆସୁଛି ଆଜିର ଶେଷ ଖବର। ଏବେ ମୋବାଇଲ ଫୋନ୍ ମାଧ୍ୟମରେ ଚାକିରି ଦେବ ଗୁଗୁଲ। ଲଞ୍ଚ କଲା ଏକ ନୂଆ ଆପ୍। ତେବେ କରୋନା ମହାମାରୀ ନିଜ ସହ ମାନ୍ଦାବସ୍ଥାକୁ ମଧ୍ୟ ନେଇ ଆସିଛି। ଏହି ମାନ୍ଦାବସ୍ଥା ଯୋଗୁଁ କେତେକ କମ୍ପାନୀରେ ତାଲା ଝୁଲିଥିବା ବେଳେ ବଡ଼ ବଡ଼ କମ୍ପାନୀଗୁଡ଼ିକ ନିଜ କର୍ମଚାରୀଙ୍କୁ ଚାକିରିରୁ ବିଦା କରିଛନ୍ତି। ତେବେ ଏଭଳି ସ୍ଥିତିରେ ଲୋକମାନେ ଚାକିରି ସନ୍ଧାନରେ ୱେବସାଇଟ୍ ଓ ଇଣ୍ଟରନେଟ୍ର ସାହାଯ୍ୟ ମଧ୍ୟ ନେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଗୁଗୁଲ ନୂଆ ଯୋଜନା ପ୍ରସ୍ତୁତ କରିଛି। ଏହା ମାଧ୍ୟମରେ ୟୁଜର୍ସଙ୍କୁ ଫୋନ୍ରେ ହିଁ ଚାକିରି ମିଳିବ। ତେବେ ଏହି ଯୋଜନାରେ ଗୁଗୁଲ ଭାରତରେ ଏକ ନୂଆ ମୋବାଇଲ ଆପ୍ଲିକେସନ୍ ମଧ୍ୟ ଲଞ୍ଚ କରିଛି। ଏଥିରେ ଲୋକମାନେ ନିଜ ମନପସନ୍ଦର ଚାକିରି ଖୋଜିପାରିବେ। ଏହି ଆପ୍ର ନାଁ ରହିଛି କରମ ଜବ୍ସ। ତେବେ ସୂଚନାଯୋଗ୍ୟ ଯେ ଏହି ଆପ୍ ଗତ ବର୍ଷ ଲଞ୍ଚ କରାଯାଇଥିଲା। 2019 ପର୍ଯ୍ୟନ୍ତ ଗୁଗୁଲ ପ୍ଲେ ଷ୍ଟୋରରେ ଏହି ଆପ୍ ସ୍ପଟ୍ ନାଁରେ ଉପଲବ୍ଧ ଥିଲା। କିନ୍ତୁ ଗୁଗୁଲ ଏବେ ଏହାକୁ ରିବ୍ରାଣ୍ଡ କରି ନୂଆ ନାଁ ଓ ଫିଚର ସହ ଲଞ୍ଚ କରିଛି। ବାସ୍, ଏଇଥିଲା ଫ୍ରେଣ୍ଡସ୍ ସକାଳ ସକାଳ ଦେଶ ବିଦେଶର କେତେ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଏବେ ହିଁ ସମସ୍ତେ ଗୋଟେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଆପଣମାନଙ୍କ ଲାଇକ୍କୁ ମୁଁ ସବୁବେଳେ ଅପେକ୍ଷା କରିଥାଏ। ତ ଯାହା ବି ହଉ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଆପଣମାନଙ୍କୁ ଖରାପ ବି ଲାଗିଛି, କିଛି ଅସୁବିଧା ନାହିଁ। କେଉଁଥିପାଇଁ ଆପଣମାନଙ୍କୁ ଖରାପ ଲାଗିଲା, ତାର ମଧ୍ୟ କମେଣ୍ଟ ଆପଣମାନେ କରିପାରିବେ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ବାସ୍ ଲାଇକ୍ କରିଦିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ବହୁତ ମୋଟିଭେଟ୍ ଲାଗେ ଫ୍ରେଣ୍ଡସ୍। ତ ଯାହା ବି ହଉ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ଯଦି କିଏ ଚ୍ୟାନେଲରେ ନୂଆ ଆସିଥାନ୍ତି, ତଳେ ଯେଉଁ ରେଡ୍ କଲର ସବସ୍କ୍ରାଇବ୍ ବଟନ୍ ଦେଖୁଛନ୍ତି, ତାକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ ପ୍ରେସ୍ କରି ରଖିବେ। କାଲି ପୁଣି ଠିକ୍ ଏହି ସମୟରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ ଆପଣମାନଙ୍କ ସହ ଦେଖା ହେବ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।